ଖାଇଲେ ତୋ ପିଠିରେ ନୋଳା ଫାଟିଯାଏ। ମୋ ଆଖି ପୁରା ନଉଜନ, ତୋ ଆଖି ଲୁହ ଝରେ। ମୁଁ ପୁରା ନ ଖାଇଲେ ତୋ ପେଟକୁ ଭାତ ରୁଚେ ନା।
କାହ୍ନୁ।
ଏ ମୀରା, ଏ ଦେଖିଲୁ ଦେଖିଲୁ, ଅତି ସରଦାରେ ତୋ ପାଇଁ ଏ ଝୁମକା ଦିଆ ପାଉଁଜି ହଳେ ଆଣିଛି। ଏ ପାଉଁଜିଟା ନା ତୋ ଗୋରା ଗୋରା ପାଦକୁ ଭାରି ଭଲ ମାନିବ ଲୋ।
ହଉ, ଯଦି ଏତେ ସରଦରେ ଆଣିଛୁ ତାହେଲେ ଗୋଟେ କାମ କରୁନୁ, ତୁ ତ ନିଜ ହାତରେ ମତେ ପିନ୍ଧେଇ ଦେ।
ହଉ।
ଯା। ଏ କାହ୍ନୁ ଭାଇ, ଦେଖିଲୁ ମୁଁ ଏବେ କେମିତି ଦେଖାଯାଉଛି?
ଆରେ ବାह, ଭାରି ସୁନ୍ଦର ଦେଖାଯାଉଛି ତ, ସତେ ଯେମିତି ଆକାଶର ପରୀଟିଏ।
ହଁ ହଁ, ତାହେଲେ ଆଉ ଡେରି କାଇଁ କହୁଛୁ? ଏ ପରିଟାକୁ ତା ବାହୁବନ୍ଧନରେ ଭିଡ଼ିଥା, ଓଠକୁ ଓଠ ଲଗେଇ, ମନକୁ ମନ ମିଶେଇ ଆଉ ଦେହକୁ ଦେହ ମିଶେଇ ଦେ। ଆରେ ଆ କାହ୍ନୁ, ଆରେ ଆ।
ତୁ କଣ ଭାବୁଛୁ ଆମେ ଭଲ ପାଇଛେ ବୋଲି ଏ ସମାଜ ଆଗରେ ପାପ କରିବା ପାପ?
ତାମାନେ ତୁ ମୋ ଭଲ ପାଇବାକୁ ପାପ ବୋଲି କହୁଛୁ? ମୋ ଭଲ ପାଇବା ତୋ ପାଇଁ ପାପ ହେଇଗଲା?
ନାଇଁ ଲୋ ମୀରା, ପାପ ମୁଁ କରିଛି। ବାମଣ ହୋଇ ଚାନ୍ଦକୁ ହାତ ବଢେଇଛି, ପୃଥିବୀରୁ ଆକାଶକୁ ଭଲ ପାଇଛି, ଆଉ ଚାକର ମାଲିକକୁ ବ୍ୟବଧାନକୁ ଭୁଲି ମୁଁ ଖାଇବା ଥାଳିକୁ ଗୋଇଠା ମାରିଛି, ଗୋଇଠା। ମୁଁ ଗୋଟେ ଚାକର, ମୁଁ ଗୋଟେ କୁକୁର, ଚାକର, କୁକୁର, କୁକୁର। ତୁ ମତେ ଭୁଲିଯା ମୀରା, ତୁ ମତେ ସବୁଦିନ ପାଇଁ ଭୁଲିଯା।
କାହ୍ନୁ ଭାଇ, କେମିତି ମୁଁ ଭୁଲିଯିବି? ତତେ ପରା ମୁଁ ଭଲ ପାଏ, ତତେ ପରା ମୁଁ ମନ ଦେଇଛି, ତତେ ମୁଁ ଭୁଲିଯିବି କେମିତି?
ତତେ ଭୁଲିଯିବାକୁ ହବ ମୀରା, କାରଣ ଆକାଶ ପୃଥିବୀ ମିଳନ ଅସମ୍ଭବ। ଏ ଆକାଶ ପୃଥିବୀ ମିଳନ ମହାପ୍ରଳୟ।
କାହ୍ନୁ,
ମହାନ୍ତ, ତୁ ଚାଲିଯା ମୀରା, ତୁ ଚାଲିଯା।
କାହ୍ନୁ, କେମିତି ଚାଲିଯିବି ମୁଁ? କେମିତି ତତେ ଭୁଲିଯିବି? ଏ ବଂଶୀଧର ପରା ଏ ମୀରାର ଜୀବନ, ଏ ତା ହୃଦୟର ସ୍ପନ୍ଦନ। ତାକୁ ଛାଡି ସେ ବଞ୍ଚିବ କେମିତି? କେମିତି ବଞ୍ଚିବ ସେ?
ତତେ ଭୁଲିଯିବାକୁ ହବ ଲୋ ମୀରା। ଆକାଶ ପୃଥିବୀ ମିଳନ ଅସମ୍ଭବ। ଏ ଆକାଶ ପୃଥିବୀ ମିଳନ ମହାପ୍ରଳୟ, ମହାନ୍ତ। ଚାଲିଯା ମୀରା, ତୁ ଚାଲିଯା।
ହଁ ହଁ, ମୁଁ ଚାଲିଯିବି, ବହୁତ ଦୂରକୁ ଚାଲିଯିବି। ତୁ କେବେ ବି ଖୋଜିଲେ ମତେ ପାଇବୁନି, ପାଇବୁ ମୋ ମଲା ଦେହକୁ।
ଚାଲିଗଲେ ସମୟର କାଳଚକ୍ରରେ ସମସ୍ତେ ଲୀନ ହେଇଗଲେ। କୁରୁକ୍ଷେତ୍ର ବିଶାଳ ମରୁଭୂମିଟାରେ ସରସଜ୍ଜା ଭୀଷ୍ମଟା ନଗ୍ନ ଶବମାନଙ୍କ ମଧ୍ୟରେ ତାର ପରିଚୟ ଖୋଜୁଛି। ତମେ ସ୍ୱର୍ଗରେ ଥାଇ ଦେଖ ଲକ୍ଷ୍ମୀ, ବାଘ ପରି ଗର୍ଜନ କରୁଥିବା ଏ ଆଦିତ୍ୟ ରାୟ ଆଜି ବିଲେଇ ଯାଇଛି। ଦରକା ଦରକା ମାଂସ ଖାଉଥିବା ବେଳେ ଗୋଟେ ଭାତ ଖାଇ ଆଜି ଚିତ୍କାର କରୁଛି। ତାର ଗର୍ବ ଦମ୍ଭ ଆଉ ସବୁ ଆଜି ମାଟିରେ ମିଶି ଯାଇଛି। ମୁଁ ଆଜି ଗୁବୁରି ଗୁବୁରି କାନ୍ଦୁଛି, ମୁଁ ଆଜି ଗୁବୁରି ଗୁବୁରି କାନ୍ଦୁଛି।
କାନ୍ଦୁଛ କାହିଁକି? ତୁମର ତ ହସିବାର ଥିଲା ନା। ଓ ତନ୍ତ୍ର ଯନ୍ତ୍ର ତନ୍ତ୍ର, ସେ ଧମକ ଆଉ କାହାକୁ ଦେଖେଇବ? ମୁଁ ତମକୁ ଭଲରେ କହୁଛି ଶୁଣ, ତମେ ସେ ନାନା ଭାଇର ପିଛା।
ଆରେ ବାବା, ଆରେ ବାବା, ଆରେ ଯୋଉ ନାନା ବସୁନ୍ଧରା ପାଇଁ ଏ ଗାଁ ଏ ଘର ଛାରଖାର ହେଇଗଲା, ଆରେ ଶେଷରେ ତୁମ ପୁଅ ହୋଇ କେଇଟା ପଦ, କେଇଟା ଟଙ୍କା ପାଇଁ ତୁ ବଳି ପଡ଼ିଲୁ ରେ ଚନ୍ଦ୍ର, ତୁ ବଳି ପଡ଼ିଲୁ। ହେଲେ ସବୁ କରିବୁନି, ହେଲେ ଗୃହଭେଦୀ ବିଭୀଷଣ ହେବାକୁ କେବେ ଚେଷ୍ଟା କରିବୁ? କେବେ ଚେଷ୍ଟା କରିବୁନୁ? ଆରେ କିଏ କାହାର ବାପା? ତୋ ବାପା ପରା 3 ମାସ ହେଲା ମରି ଯାଇଛି।
ହଁ, ସତକୁ ସତ ତମେ 3 ମାସ ହେଲା
ଆଜି କଣ ଆସିଛୁ ତାକୁ ପିଣ୍ଡ ଦବୁ?
ହଁ, ସତକୁ ସତ 3 ମାସ ହେଲା ତମେ ମରିସାରିଲଣି, କିନ୍ତୁ ତମ ଭାଗ୍ୟ ଭଲ, ତମେ ବଞ୍ଚି ଯାଇଛ। ହଁ, ଶୁଣ, ଯଦି ପୁଅ ହାତରୁ ମୁଖା ପାଇବାର ଇଚ୍ଛା ଥାଏ, ପିଣ୍ଡ ପାଇବାକୁ ଇଚ୍ଛା ଥାଏ, ତାହେଲେ ନାନା ଭାଇକୁ ଭୁଲି ଯାଅ।
ଆରେ ମୁଁ ଧର୍ମପଦ ପାଇଁ ଏ 1200 ବହି ସହିତ ମୁଁ ବେଇମାନ କରିପାରିବିନି।
ଏଇଟା କଣ ତମର ଶେଷ କଥା?
ହଁ, ଏଇଟା ମୋର ଶେଷ କଥା।
ମୋର ବି ଶେଷ କଥା ଶୁଣି ରଖ। ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ ମରିଗଲେ ଟୋପାଳି ପାଣି ବି ପାଇବନି।
ଓ ତୋ ଭଳିଆ ପୁଅ ପାଖରୁ ପାଣି ପିଇବା ଅପେକ୍ଷା ବିଷ ଖାଇ ମରିଯିବା ହିଁ ଭଲ। ରାଜା ବାହାରିଯା କହୁଛି ମୋ ଘରୁ।
ନା, ମୁଁ ବାହାରିବାକୁ ଆସିନି।
କଣ ପାଇଁ?
ମୁଁ ଆସିଛି ମୀରାକୁ ସାଙ୍ଗରେ ନେବି। ସେ ଚାକିରି କରିବ, ବଡ ଘର ଦେଖି ତାକୁ ବାହା ଦେବି। ତା ଛଡା ମଙ୍କୀ ବସୁନ୍ଧରା, ନାନା ବସୁନ୍ଧରା କୁହ, ସେ କେତେ ବଡ ଲୋକ, ସେ ଆମ ମୀରାକୁ ଚଏସ୍ କରିଛି।
ଆରେ ତୁ ମୀରାକୁ ବାହା ଦବୁ ନା ତାକୁ ବିକି ଦବୁ? ସେ ଅମଣିଷ ସହିତ ମୋ ଝିଅକୁ ମୁଁ ତୋ ସହିତ ମୁଁ କେବେ ପାରିବିନି, କେବେ ନୁହଁ।
ମଣିଷ ପଣିଆର ମାପକାଠିରେ ତମେ ନିଜକୁ କେବେ ମାପିଛ? ଯାଅ, ଯିବ ଯାଅ। ଗାଁ ସାରା ଲୋକ କଣ କହୁଛନ୍ତି? ତମକୁ ଟିକେ ବିଶ୍ରାମ ମିଳିଲାନି? ଘରଟାକୁ ତ ମଶାଣି କରିସାରିଲଣି, ଆଉ କଣ ଦେଖିଲେ ତମେ ଶାନ୍ତି ପାଇବ?
ଭାଇ,
ତୁ ଠିକ କହିଛୁ ରେ ଚନ୍ଦ୍ର। ଆରେ ସତ ସତିକା ଏ ଘରଟା ଅଛି ମଶାଣି ପାଲଟି ଯାଇଛି, ଆଉ ତୋ ବାପା ଏ ଆଦିତ୍ୟ ରାୟ ମଶାଣିକୁ ଜଗି ରହିଥିବା ଗୋଟିଏ କୁକୁର, ଆଉ ଦାନ୍ତ ଦେଖି ଭୁକିବା ଛଡା ତାର ଆଉ ସାହସ ନାହିଁ, ଆଉ ତାର ଶକ୍ତି ନାହିଁ। ଆରେ ମୁଁ ଗୋଟିଏ ପଙ୍ଗୁ ଆଉ ତାର ପୁଅ ଅକର୍ମଣ୍ୟ, ଏ ଘର ପାଇଁ ମୁଁ ଗୋଟିଏ ଥାଟ।
ତୁ ମୋର ସେଇ ଭାଇ ନା ଯେ ବାବାଙ୍କ ଆଗରେ ଠିଆ ହେଇ କଥା କୁହେନି? ତୁ ମୋର ସେଇ ଭାଇ ନା ଯେ ବାପାଙ୍କ ଆଗରେ ପାଦ ଖୋଲିକି ଠିଆ ହୁଏନି? ତୁ ମୋର ସେଇ ଭାଇ ନା ଯେ ବାପାଙ୍କର ନାଲି ଆଖି ଦେଖିଲେ ବ୍ୟାଗରେ ଏନ୍ଜୟ କରିଦିଏ? ହେଲେ ଆଜି
ଚୁପ୍ କର। ଚାଲ, ମଶାଣି କଥା।
ନାଇଁ, ମୁଁ ଯିବିନି, ଯିବିନି ମୁଁ।
ନାଇଁ, ଯିବୁ କାହିଁକି? ସେ ଚାକର ଟୋକା ସହିତ ଏଠି ଏଠି ରାସଲୀଳା କରିବୁ ନ?
ଭାଇ,
ଚାଲ।
ନାଇଁ,
ଏଇଠି ଜୁମ୍ କରି ନେଲୁନି।
ନାଇଁ, ସେ ଆର ଆକ୍ଟିଂ ଅଛି, ଆର ଆକ୍ଟିଂ ଅଛି।
ନାଇଁ, ତିନି ଜଣଙ୍କୁ ନାଇଁ ନା, ଲାଇନ୍ ନେଇ
ଆରେ ହଁ, ନଉଛି।
ବ୍ଲର ହେଇଯାଉଥିବ, ତାକୁ ଇଏ କରୁଥିବ, ଆଡଜଷ୍ଟ କରୁଛୁ କି?
ଚନ୍ଦ୍ର, ଚନ୍ଦ୍ର, ତାକୁ ନେ, ତୁ ତାକୁ ନେ ନା ଚନ୍ଦ୍ର, ତୁ ତାକୁ ନେ।
ନାଇଁ ଭାଇ, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଗୋଟିଏ ପୁଅ। ଆରେ ମୁଁ ମରିଗଲା ପରେ ମୋ ଝିଅ ମୋ ପୁଅରେ ନିଆଁ ଆମର ପିଣ୍ଡ ପାଇବ। ମୋ ସଂସାର ଫସିଗଲା। କେତେ ଆଶା କରିଥିଲି, କେତେ ସପନ ଦେଖିଥିଲି, ହେଲେ ମୋ ସପନ ସପନରେ ରହିଗଲା, ଅଧା ରହିଗଲା ସପନ।
ଯା ଶଳା, ମୋ ବୋପାର ତ କିଛି କାମ ନାହିଁ, ଖାଲି କହୁଛି ଚାକିରି ଚାକିରି ଚାକିରି। ଆଉ ସେ ସାହାଣୀ ଟୋକା ଏ ବର୍ତ୍ତମାନ ଟୋକା, ଆଉ କିଛି କାମ ନାହିଁ, ଖାଲି କହୁଛନ୍ତି କଣ ଦିଦି ଅଣ୍ଡା ଦଉଛ, ଆମକୁ ଦିଟା ଦିଅନ୍ତନି। ଶଳାକୁ ଇଚ୍ଛା ହଉଛି ଖାଲି ଟେକି ଦବ। ଯା ଶଳା, ସେ କଥା ମୋର କଣ କହିବ? ମତେ ଆଜି ପ୍ରାକ୍ଟିସ କରିବାକୁ ପଡିବ, ଡ୍ୟାନ୍ସ ପ୍ରାକ୍ଟିସ, କାହିଁକି ନା କିଏ ହବ ମୋ ହିରୋଇନରେ ମତେ ପୁରା ଭାଗ ନେବାକୁ ପଡିବ।
କଣ ଟିକେ ଚିପିବି?
ପପୁ ଭାଇ, ତମେ ମାନେ ଫିଲ୍ମର ହିରୋ ହେଇଠି ପପୁ ଭାଇ ଦେଖିବି।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି। ଆମେ ହେଲୁ ଦୀପୁର ହାଇଲାଇଟ ଟିଭିରୁ ଆସିଛୁ। ମୋର ଆଗାମୀ ଫିଲ୍ମ କିଏ ହବ ହିରୋଇନ ଅଡିସନ ନବା ପାଇଁ ଆସିଛୁ। ଏଥର ମୋ ଚାଲରେ ଦପା ପଞ୍ଚାୟତରେ ବୁଲି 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 ଖାଲି ଚିପୁଛି, ଖାଲି ଚିପୁଛି, ହିରୋଇନ ଖୋଜୁଛି।
ତାମାନେ ତମେ ଦିପୁ ଭାଇ ନୁହଁ, ଏ ମାନେ ତମେ ପପୁ ପମ୍ପମ ନୁହଁ, ଦିପୁ ଭାଇ ହେଇଠି ଦିପୁ ଭାଇ ଦେଖିବି।
ଓହୋ, ଆଉ ଟିକେ ଚିପି ହେଇଯା। ଆଚ୍ଛା, ତମ ଫିଟନେସ୍ ଟିକେ କେତେ କହିଲ?
ମୋ କଥା କହୁଛ?
ଆଉ ମୋର କଥା ନା, ତମର।
ମୋର ହାଇଟ୍ ଅଛି 4 ଫୁଟ 4 ଇଞ୍ଚ, 4 ଫୁଟ 4 ଇଞ୍ଚ।
4 ଫୁଟ 4 ଇଞ୍ଚ।
ଆଉ ମୋ ଚେଷ୍ଟ ହଉଛି ମାତ୍ର 32।
ଆଚ୍ଛା, ବସୁଛି।
ଆଉ ମୋ କମର
ଠିକ ଅଛି, ଠିକ ଅଛି, ଠିକ ଅଛି।
ଆଉ ମୋ କମର ହଉଛି 34।
34। କଣ ହେଇଛି?
ଆଉ ମୋ ୱେଟ୍ କେତେ ଜାଣିଛ? ମୋର ୱେଟ୍ ହଉଛି ମାତ୍ର 40।
40, 40। ମୋର ଡାଉଟ ହଉଛି, ମୋର ଡାଉଟ ହଉ ହଉ, ଯଦି କହୁଛ ଚିପି ଦବା, ଶିଖେଇ ଦବା।
ତାମାନେ ମୁଁ ଏଥର ଟେକିବି।
ଇରେ ଏ ଶଳା ଭଲ ହାଙ୍କୁଛି ଆଉ। ଏରେ ଭଲ ମୋ ଝିଅକୁ ହାଙ୍କୁଛି ଆଉ। ଇରେ ଶଳା, ଇରେ ଇଏ ଯେମିତି ଲାଗୁଛି ପୁରା। ଇରେ ଇଏ ଶଳା ବେଙ୍ଗକୁ ସାପ ଧରିଲା ଭଳିଆ ପୁରା ଧରି ଜାବୁଡ଼ି ଛାଡୁନି ଆଉ। ଏ ଶଳା ଛାଡୁନି। ଇରେ ତୁ ଏମିତି ଧରୁଛୁ ଜାବୁଡ଼ିକି, ଶଳା ମୋ ଭାଇ ଅଛି ଖରାପ କେମିତି କରିବୁ?
ନାଇଁ ଆଜ୍ଞା, ଚିପିନି।
ବାପା, ଇଏ ହଉଛନ୍ତି ଦିପୁ ଭାଇ, ଫିଲ୍ମର ହିରୋ, ମାନେ ହିରୋଇନର ଅଡିସନ ଦେବାକୁ ଆସିଛନ୍ତି।
ବୋଲ। ଇରେ ସେଥିପାଇଁ ହାକୁଥିଲା, ମୁଁ ବୁଝିପାରୁନି ଆଉ।
ବାପା,
ବାପା, ଏ ବାପା, ନମସ୍କାର।
ବାବୁ କହିଲ, ମତେ ବାପା ଡାକିକିରି କାହିଁ ହାଙ୍କିଲଣି?
କଥା କଣ କି, ସିଏ ଟିକେ ଡାକିଦେଲେ ତ ମୁଁ ଟିକେ ଚିପିଲି, ମାନେ ମୁଁ ଡାକିଦେଲି।
ହଁ ହଁ, ସିଏ ଡାକିଲା ଆଉ। ହଁ, ଭଲ କରିଦେଲି। ତୋ ମା ଜନ୍ମ କରିଛି ଡାକିବା ପାଇଁ ଆଉ। ତମ ଅଡିସନରେ ମୋ ଝିଅ କେତେ ହାଙ୍କିଲାଣି କହିଲ, ମାନେ କେତେ ଶିଖିଲାଣି?
ବ୍ୟସ୍ତ ହବାର କିଛି ନାହିଁ। ଶଳା ରୋଡ କଣ୍ଟ୍ରାକ୍ଟର କଲା ବାଗିଆ ହମ୍ପସ, ଟାୱାର ଖୁଣ୍ଟି ସବୁ ପକେଇଦେବି। ତାକୁ ଟିକେ ଚିପି ଦେଲେ ଠିକ ହେଇଯିବ, ମାନେ ରିହର୍ସାଲ କରିଦେଲେ ଠିକ ହେଇଯିବ।
କି ସଲ
ମଉସା, ତମେ ବୁଝିପାରୁନା?
ନା, କି ସଲ ସିଏ?
ରିଅଲ କଲ, ରିଅଲ କଲ।
ହଁ
ବାପା, ବାପା, ଟେକିବି।
ମା, ଟିକେ ଆଡକୁ ଅନେଇବୁ। ସବୁ ଦେଖ, ତୁ ଟେକିବୁ ଟେକିବୁ, ଇଏ ଯୋଉ ଟୋକା ମାନେ ଦେଖୁ ଦେଖୁ ହାଙ୍କି ଦେବେ ଜାଣିଛୁ? ହଁ, ଆଉ ଟେକିବୁ କାହିଁ?
ହଁ ଆଜ୍ଞା, ପୁରା ଚିପି ଦେବେ ଆଉ।
ଏକା କଥା ବାପା।
ଲଭଲି, ଲଭଲି ଲୋ, ଆସୁଛି ଆସୁଛି, ବାଏ।
ହେରି ଦିପୁ ଭାଇ, ଦିପୁ ଭାଇ,
ବାପା, ବାପା, ଏତେ ଝାଡି ଦବ ମାନେ ମୁଁ କଣ ଘର ତିଆରି କରିବି?
ହେ ଦିପୁ ଭାଇ, ମୁଁ ଏଠି ଟେକୁଛି।
ମୋ ନାଁ ନୁହଁ ଶଳା।
ଦିପୁ ଭାଇ, ତମେ ସତରେ ପଳେଇବ ନା କଣ?
ତତେ କଣ ଛାଡିକି ଯିବାକୁ ମନ ଅଛି? ଏ ଶଳା ବୁଢା ଯୋଉ କାମ କରୁଛି ମଝିରେ ମଝିରେ।
ହଉ, ଠିକ ଅଛି, ସମୟ ପାଇଲେ ଆସିବ, ମତେ ଆଉ ଟିକେ ଟେକିବ, ମାନେ ଶିଖେଇଦବ।
ହଁ ବା, ଘର ଖୋଲା ଟିକେ ଶଳା ଯାଉଛୁ ନା ଦେଖିବୁ ରେ ଶଳା ମତେ
ଦିପୁ ଭାଇ,
ଯେତେ ଯାଉଛି ଶଳା। ହଁ, ହଲା ହଲା ହଲା, ସେ ବଣ୍ଡାକୁ ସେମିତି ହଲଉନୁ, ନହେଲେ ସେ ପଞ୍ଚୁଆକୁ ଟିନାକୁ ହଲଉନୁ, ନହେଲେ ଆମ ସେ ଭାଇକି ସଞ୍ଜୟ ଭାଇ ଟିକେ ହଲା ରେ। ହଲା, ତୁ ତ ଭଲ ହଲଉଛୁ ରେ। ଜପା ପଞ୍ଚାୟତରେ ଏମିତି କେହି ହଲେଇବେନି। ଲଭଲି, ଏ ଲଭଲି, ଲଭଲି ରେ। ମା ଆଇଲୁ ଆଇଲୁ, ତୁ ହଲଉଛୁ, ତା ମା ତାକୁ 4 ଫୁଟ 4 ଇଞ୍ଚ ଜନ୍ମ, ତୁ କେଇ ଫୁଟ ମା? ତା ମା ଭିତରେ ରୋଷେଇ କରି ଜାକି ଜାକି ତାକୁ ଜାକିକି ଜନ୍ମ କରୁଛି। ହେଲା ମା ଶୁଣୁ, ମତେ ଆଉ ଯାହା ଝାଡା ମାରିଥିଲା ପୁରା ବନ୍ଦ ହେଇଗଲା, ବୁଝିଲୁ ନା? ମୁଁ ଯାଉଛି ଭିତରକୁ। ଆଁ, ଇଏ ଶଳା ଯୋଉ ପାତରା ଟୋକା ନାହାନ୍ତି, ବର୍ତ୍ତମାନ ସାଙ୍ଗଟା ଯୋଉ ଟୋକା ତୁ କହିଲେ ସରିବନି ଜାଣିଲୁ।
ଗୀତ
ଇରେ ବର୍ତ୍ତମାନ
ମୁଁ ଭାବିଲି ଆଉ କୋଉ ଦଳ।
ସାମସୁନ୍ଦର, ତୁ ଜଣେ ଟେକିଲେ କଣ, ସେ 100 ଜଣ ଟେକି ଏକା, ବୁଝିଲୁ?
ହଁ?
ହଁ, ବାକି ଭିତରେ କବାଟରେ ସବୁ।
ସତରେ?
ହଁ, କବାଟ ସବୁ ମା ମନେ କିରି।
ହଉ, ଠିକ ଅଛି। ମୁଁ ପରା ତମ ଝିଅ, ଝିଅ ଟେକିଲେ ମୁଁ ହାକି ନେବିନି, ତମ ଝିଅ ଆଉ।
ହଁ, ମୋର ତୁ ତ ମୋରି ଆଗରେ ଏମିତି ଯେମିତି କରୁଛୁ, ମୋ ଜୀବନରେ ମୁଁ ଏମିତି କରିନଥିଲି।
ହଉ, ତମେ ଯାଅ।
ତୁ କରୁଛୁ। ହଉ।
ଯାଅ, ମୁଁ ଏଥର ହିରୋଇନ ହେବା କଥା ହିଁ ହେବି।
ଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳକାରଂ ବ୍ୟକ୍ତଂ ତତ୍ପଦଂ ଦର୍ଶିତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଏଇଠି ପ୍ରଭୁ ବଳରାମ ଦାସ ପଦିଏ ଲେଖିଲେ, କଣ ଲେଖିଲେ? ଏ ଜୟ କୃଷ୍ଣ ଦୀନବନ୍ଧୁ ନବଦଳେ ଧର, ତମେ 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 ବଚନ ସେ କରୁଣା ସାଗର, ତମେ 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 ଗଜକୁ ରଖିଲ ପ୍ରଭୁ ଜଳେ ବୁଡୁ ବୁଡୁ, ତମେ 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 ହଳଦିଆକୁ ରଖିଲ ପ୍ରଭୁ ସୁନେ ଉଠୁ, ତମେ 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 ରୁହିଣୀକୁ ରଖିଲ ପ୍ରଭୁ ମନ ପଡୁ ପଡୁ, ତମେ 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 ତାପସୀକୁ ରଖିଲ ପ୍ରଭୁ ବେଳୁ ବେଳୁ, ତମେ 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 ଆଗେ ପାଲା ଆମ୍ଭେ କଲୁ ସମାପନ। ଭିତରକୁ ଏବେ ଆମେ କରିଲୁ ଗମନ। ଭିତରେ କିଏ ଅଛ ଟିକେ କବାଟ ଖୋଲିବ।
ହଁ, ଖୋଲୁଛି ଖୋଲୁଛି।
ପାଣି ବାହାରିବା ଦରକାର। ପାଣି ପୁଣି ଗୋଳିଆ କି ଖାର ପାଣି ନ ହେବା ଦରକାର। ଏ ଜାଗା ଦେଖାରେ
ପ୍ରଥମେ ତମେ କୁହ, କୋଉଠୁ ଆସିଛ, ତମ ନାଁ କଣ?
ଆଜ୍ଞା, ଏଇଠି ଧ୍ୟାନ ଦେବେ ସୁଧୀ ସଜ୍ଜନ ମଣ୍ଡଳୀ। ଏ ଆମେ ନାମରେ ଅଟୁ ପ୍ରେମ୍ କୁମାର, ପ୍ରେମ୍ କୁମାର, ପ୍ରେମ୍ କୁମାର। କର୍ମରେ ଆଜ୍ଞା ସୁତର, ସୁତର, ସୁତର। କାମ କାମ। ଆଜ୍ଞା, ସରକାରଙ୍କ ସ୍ୱଚ୍ଛ ଭାରତକୁ ଅଧିକ ସ୍ୱଚ୍ଛ କରିବା ପାଇଁ ଆମେ ଘର ଘର ବୁଲି ବୋରିଙ୍ଗି ଖୋଳୁଛୁ ଯେ।
ଏ ମା, ଏଇ କଥା ଆଗରୁ କହିଥିଲେ ମୁଁ କେତେବେଳେ ପୁରା ଟେକି ସାରନ୍ତିନି।
ଏ କଣ ହିଟ୍ କରିକି?
ନାଇଁ ଯେ।
ଆରେ ଶଳା, ଶଳା, ଘରକୁ ଯିଏ ଆଇଲା ସିଏ ହାଙ୍କିଲା।
ଖାଲି କାହିଁକି ହାକିବି, ଇଏ ହିଟ୍ କରି ହାଙ୍କିବି ଯେ।
ତମେ କୋଉ ହିଟି ବାଲା ରେ?
ବାପା, ସେ ପରା ସ୍ୱଚ୍ଛ ଭାରତ ମିଶନରୁ ଆସିଛନ୍ତି, ଆମ ଘରେ ଖୋଳିବେ, ମାନେ ବୋରିଂ ଖୋଳିବେ।
ମା, ଭଲ ଭଲ, ତୁ କାମ କରେ।
କଣ?
ସେ ବାପୁନାର ବାରି ପଛରେ ଯୋଉ ନାଳି ଭଣ୍ଟା ନାହିଁ, ସେଇଠି ଦେଖାଇଦେଲେ ସେ ସେଇଠି ହାଙ୍କିବେ, ମାନେ ସେଇଠି ଖୋଳିବେ ଆଉ ବୋରିଙ୍ଗି କରିବେ, ହେଲା?
ହୁଁ। ହଁ। ହଁ।
କାଦୁଅ ପାଣିଟା ନାଳି ଦେଇକିରି ବାହାରିବ।
ହଁ, ଠିକ ଅଛି।
ଆଚ୍ଛା ବାପା, ତମେ କେତେ ବାଟ ଯାକ ହାଙ୍କିବ, ମାନେ ବୋରିଂ କରିବ?
ଇଏ ହିଟ୍ କରି ମାନେ ଯେତେ ଯିବ, ଯେତେ ଯାଏ ପାଣି ନ ବାହାରିଛି ଯେ।
ବାପା, ତାହେଲେ ମୁଁ ଏଥର ଟେକି ଦେବି ଆଉ।
ଖାଲି ଅଥୟ ଅଛି, ଖାଲି ଟେକିବ ଟେକିବ, ଖାଲି ଟେକିବ।
ବାପା, ମୁଁ କଣ ଖାଲି ଟେକିବାକୁ କହିଲି? ମୁଁ କହିଲି ପରା ଦେଖେଇ ଦେବା ପାଇଁ।
ଦେଖେଇଦେବୁନି ଦେଖିଦେଲେ ପୁଣି ଆଉ ତାକୁ ଟେକିବୁ।
ହଁ। ବାପା, ତମେ ତ ଝାଡା ହେଇକି ତମର ବୋହି ଯାଉଛି, ସେଥିଲାଗି ମୁଁ ଶୀଘ୍ର ଶୀଘ୍ର କହୁଛି ସେ ଖୋଳିବେ ବୋଲି।
ବାପା, ଏମିତି ପାଲା ଥରେ ହାଙ୍କିକି ମତେ ବାପା ଡାକିଲନି।
ଆଜ୍ଞା, ଏଇଠି ଧ୍ୟାନ ଦେବେ ମଉସା। ଆଜ୍ଞା, ପୁରାତନ ସଂସ୍କୃତିକୁ ହିଟ୍ କରିବା ପାଇଁ ଆମର ଏ ପ୍ରୟାସ। ହେଲେ ମଉସା, ତମେ କଣ ବାହାରକୁ ଝାଡା ଯାଉଛ?
ରେ ବାପା, ରେ ବାପା, ଏ ନଈ ନାଳ ହୁଡ଼ାଟ ନ ଦେଖିଲେ ମତେ ବା ହାଙ୍କିବାକୁ ମନ ହୁଏନି ବାପା, ମାନେ ଝାଡା ଯିବାକୁ ମନ ହୁଏନି।
ଏ ମଉସା, ଆମ ଆଗରେ ତମେ ବାହାରକୁ ଝାଡା ଗଲେ ଆମ ଚାକିରି ରହିବଟି?
ହଁ, ତମେ କୋଉ ଡିପାର୍ଟମେଣ୍ଟରୁ ଆସିଛ କି?
ବାପା, ସେ ପରା ସ୍ୱଚ୍ଛ ଭାରତ ମିଶନରୁ ଆସିଛନ୍ତି, ଆମ ଘରେ ଖୋଳିବେ, ମାନେ ବୋରିଂ ଖୋଳିବେ, ଲାଟ୍ରିନ୍ ହବ, ସବୁ ହବ, ତମେ ସେଇଠି କରିବ, ମାନେ ଝାଡା।
ହଁ, ଭଲ ଭଲ। ହଁ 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 ହଁ, ବଢିଆ କହିଛୁ ମା, ବଢିଆ କହିଛୁ ମା। ବାପାରେ, ଆଉ ସମୟ ଦେବନି, ବୁଝିଲି ବାପା? ଗୋଟେ କାମ କରେ, ମାନେ ଜୋର ମନା କରେ, ଜୋର ମାନେ ବାପା।
ଏ ନାଇଁ ନାଇଁ, ଏ ନାଇଁ ମଉସା, ନାଇଁ। ଏ ହିଟ୍ କରିକି ମୁଁ ତମକୁ ଜମା ଛାଡିବିନି।
ରେ ବାପାଙ୍କୁ ତ ଗୋଟଳ ପଡୁଛି, ମତେ ଏଇଥର ଛାଡ଼ିଦେ ନା। ଆମ ଗାଁ ତ ପାଇଖାନା ଫାଇଖାନା ବ୍ୟବସ୍ଥା ନାହିଁ। ଏଇ ବାବା, ଛାଡ଼ିଦେ, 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 ଆଉ ସମ୍ଭାଳି ପାରିବିନି।
ନାଇଁ ମଉସା, ନାଇଁ।
ହଁ।
ଏମିତି କରିକି ମୁଁ ତମକୁ ଜମା ଛାଡ଼ିବି ନାହିଁ, ଛାଡ଼ିବି ନାହିଁ ରେ, ଛାଡ଼ିବି ନାହିଁ,
ଛାଡ଼ିଦିଅ
ଛାଡ଼ିବି ନାହିଁ ରେ, ଛାଡ଼ିବି ନାହିଁ, ଛାଡ଼ିବି ନାହିଁ ରେ, ଛାଡ଼ିବି ନାହିଁ।
ଆଉ ସମ୍ଭାଳି ବାପା।
ଆଜି ସେ ସମୟ ମୋ କୁଇନ୍ଟା ଆଜି ମୋର ହେଇଯାଇଛି।
ତମରି ମାନଙ୍କ ପାଇଁ ଆମେ ଗାଁ ଛାଡ଼ିଛୁ। ତମରି ମାନଙ୍କ ଅରାଜକତାରେ ଏ ଗାଁ ମାଟି ଆଜି ମଶାଣି ହେବାକୁ ବସିଲାଣି।
ଯିବାର ଅଛି ତ ତୁ ଯା, ହେଲେ ଏ ମାଣ୍ଡୁଟାକୁ ମୋ ପାଖରେ ଛାଡ଼ି ଦେଇ ଯା।
ଅଛି ପର ଝିଅ ବୋହୂମାନଙ୍କୁ ଏମିତି କଥା କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି?
ମିଠା। ଆଉ ଏ ରେସମା, ଜୁଆର ଉଠିଛି ନା ରେସମା? ଆଜି ଏ ମଙ୍କୀ ଛାତିରେ ଜୁଆର ଉଠିଛି।
ମଙ୍କୀ ବସୁନ୍ଧରା!
ମଙ୍କୀ ବସୁନ୍ଧରା ଆଜି ପାଗଳ ହେଇଯାଇଛି, ପାଗଳ। ଏ ଅଦିନିଆ ବର୍ଷା ବୁନ୍ଦାରେ
ନାଇଁ,
ତୋ ଭିତା ଦେହର ଯୌବନଟାକୁ ଏ ଶାଢ଼ୀଟା ଘୋଡ଼େଇ ପାରୁଛ ରେସମା? ଆଉ ମାରିବି, ପଳାଇଦିଅ।
ମୁଁ ତମ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ।
ଆଲୋ, ମୁଁ ତୋ ହାତ ଧରୁଛି, ତୁ ତୋ ଗୋଡ଼ ଧରୁଛି।
ନାଇଁ,
ଏ ଦେହରେ ଜଳୁଥିବା କାମ ନିଆଁ, କାମନାର ନିଆଁଟାକୁ ଲିଭେଇ ଦେ।
ନାଇଁ, ନାଇଁ।
ମିଠା ମିଠା।
ଏଇବାର ବିଶ୍ୱାସଘାତକ, ମୁଁ ଆଜି ତତେ କେବେ ଛାଡ଼ିବିନି। ମୁଁ ତୋ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି, ରକ୍ତ ପିଇଯିବି ମୁଁ।
ମିଠା ମିଠା।
ଏ ଭାଇମାନେ, କିଏ ଗୋଡ଼ରେ ଲଗି ଆସ, ସେ ବାରୁଆ ରେଶମାକୁ ମାରିଦେବେ। ଏ କିଏ ଗୋଡ଼ରେ, ଶୀଘ୍ର ଆସ, ଶୀଘ୍ର ଆସ ଭାଇମାନେ। ରେଶମା, କଥା କେହି ଶୁଣୁନାହାନ୍ତି। ଚାଲ ଚାଲ ରେଶମା, ଚାଲ। ଆଜି ମୁଁ ମୋ ନିଜ ହାତରେ ମୋ ପ୍ରେମକୁ ଏକା ନଈ ପଟାରେ ସମାଧି ଦେଇଦେବି। ଚାଲ ରେଶମା, ଚାଲ।
Mohapatra, you are under arrest.
କିନ୍ତୁ କାହିଁକି?
ଏଇଥିପାଇଁ ଯେ ତୁ ଗୋଟେ ଖୁନି,
ଆରେ
ରେଶମାକୁ ତୁ ଖୁନ କରିଛୁ। ନିଜ ଘର କରିବା ମହାମାନବ ଛଳନା କରି କଳ୍ପନାକୁ ପ୍ରତିଶୋଧ ନେଇଛୁ।
ନାଇଁ ସାଙ୍ଗ, ମୁଁ ରେଶମାକୁ ମାରିବି, ମାରିବି ମୁଁ। ରେଶମା, ତମେ ଦେଖୁଛ ରେଶମା, ସେମାନେ ମୋ ସମ୍ପର୍କକୁ କେମିତି ବୁଝିଛନ୍ତି। ଏ ଅନୁରାଗ, ମୁଁ ତତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି, ମତେ ଛାଡ଼ିଦେ, ଛାଡ଼ିଦେ ସାଙ୍ଗ, ତା ନହେଲେ ମୋ ଲାଇଫଟା ବର୍ବାଦ ହେଇଯିବ।
ବର୍ବାଦ ହୋଇଯାଇଛି ତୋ ଲାଇଫ, ଶତକ ଶତ ତୋ ଲାଇଫଟା ବର୍ବାଦ ହୋଇଯାଇଛି। ତୁ ଜାଣିଛୁ, ଖୁନି ଆସାମୀ ଭାବରେ ତତେ ମୁଁ ଯୋଉ ଥାନାକୁ ନେଇଯାଉଛି, ଆଜି ସେଇ ଥାନାରେ ତୋର ସବ୍ ଇନ୍ସପେକ୍ଟର ଭାବରେ ପୋଷ୍ଟିଂ ଅର୍ଡର ଆସିଛି।